ନମସ୍କାର, ନ୍ୟୁଜ୍ ଲକି 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେବପୁର ପ୍ରାଣେ ଆମ ସହିତ ଅଛନ୍ତି କଳାକାର। ଆଜ୍ଞା, ସବୁବେଳେ କ୍ଷେତ୍ରରେ ସମସ୍ତେ ଆଗରେ ଥାନ୍ତି, ନିଜ ଚେଷ୍ଟାରୁ ମଣିଷକୁ ଆଗକୁ ଯାଇଥାନ୍ତି। ପ୍ରଥମ ଦେନ୍ ସବୁବେଳେ ପାଇଁ ମୁଁ କହିଥାଏ, ନିଜ ବାପା ମା, ନିଜ ଶିକ୍ଷା, ନିଜ ଗୁରୁଜନଙ୍କୁ ସବୁବେଳେ ପାଇଁ ରେସପେକ୍ଟ କରନ୍ତୁ। ତ ଆମ ପାଖରେ ଅଛନ୍ତି ଶିଶୁ କଳାକାର, ଭଲ ପାଠ ପଢ଼ିବା ସହିତ ଭଲ ବି ନାଁ କରୁଛନ୍ତି ଓଡ଼ିଶୀରେ। କେମିତି କ'ଣ ରହୁଛି ତାଙ୍କ ଜର୍ଣ୍ଣି, ଦେନ୍ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ନମସ୍କାର, କେମିତି ଅଛ ଫାଷ୍ଟ?
ମୁଁ ଭଲ ଅଛି।
ନେମ୍?
ଅଗ୍ନି ଆରାଧ୍ୟା ମହାନ୍ତି।
ଆଚ୍ଛା, କୋଉ ସ୍କୁଲ ତମର?
Saint Teresa school, Joda.
ଆଚ୍ଛା, କେମିତି କ'ଣ ମାନେ ଓଡ଼ିଶୀରେ କେମିତି କ'ଣ ଶିଖିବା ପାଇଁ ଇଚ୍ଛା ହେଲା, କ'ଣ ପାଇଁ?
ମାନେ ମୋତେ କିଛି ନୂଆ ଟ୍ରାଏ କରିବାକୁ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି ଓଡ଼ିଶୀ ଡାନ୍ସ ଟିକେ ଟ୍ରାଏ କରିବା। ସେଥିପାଇଁ ମନ ହେଲା ଓଡ଼ିଶୀ କରିବାକୁ, ତାପରେ ଟିକେ ଭଲ ଲାଗିଲା। ହଁ।
ଆଚ୍ଛା, କିଏ ବେଶୀ ପ୍ରେରଣା ଦେଇଛନ୍ତି ମାନେ ଓଡ଼ିଶୀରେ ଯିବା ପାଇଁ ବା ଡ୍ୟାନ୍ସ କରିବା ପାଇଁ କିଏ ବେଶୀ?
କେବେ ସେ
ନାଇଁ, କିଏ ବେଶୀ ପ୍ରେରଣା ଦେଇଛନ୍ତି, ମାମା ନା ବାବା ନା କିଏ?
ମାନେ ସମସ୍ତେ।
ସମସ୍ତେ। ଟିଚର କିଛି ପାଟି କରନ୍ତିନି ତମ ଯୋଉ ଶିଖାନ୍ତି ଯେ, ତାଙ୍କ ନାଁଟା ବି ଟିକେ କହିବ?
ଗୁରୁ ଶ୍ରୀ ସ୍ମୃତି ରଞ୍ଜନ ଦାସ।
ଆଚ୍ଛା, କେତେ ଜାଗାରେ ପରଫର୍ମାନ୍ସ କରିସାରିଛ?
ନୂଆ ମାନେ ୱାନ୍ ଇୟର୍ ହେଇଛି ନା, ଏତେ କାହାର ଏତେ ପରଫର୍ମାନ୍ସ ନାହିଁ। ମାନେ କିଏ କରିନି।
ଆଚ୍ଛା, ଆଉ କ'ଣ ସବୁ ହବି ରହିଛି, ମାନେ ପାଠ ପଢା ସହିତ, ଡ୍ୟାନ୍ସ ସହିତ ଆଉ କ'ଣ କ'ଣ ସବୁ ହବି?
ମୋତେ ଟିକେ ଡ୍ରଇଂ କରିବା ପସନ୍ଦ ଅଛି।
ଡ୍ରଇଂ। ବଡ଼ ହେଲେ କ'ଣ ଇଚ୍ଛା ଅଛି?
ବଡ଼ ହେଲେ ନାଭି ଅଫିସର।
ନାଭି। ଆଚ୍ଛା, ବହୁତ ସୁନ୍ଦର କଥା। ପାଠ ପଢା ବିଷୟରେ କେମିତି କ'ଣ, ପାଠ ପଢା କେମିତି କ'ଣ ଲାଗେ ସାଙ୍ଗସାଥି ମେଳରେ?
ଭଲ ଲାଗେ।
ଭଲ ଲାଗେ। ସବୁବେଳେ ସ୍କୁଲ ଯାଉଛୁ?
ହଁ।
ଆଚ୍ଛା, ଟିଚର କେବେ ଗାଳି କରିନାହାନ୍ତି ନା ସେମିତି କିଛି ନାହିଁ?
ନାଇଁ, ଏତେ ନୁହଁ, ମାନେ କେବେ ଗାଳି ତ କରିନାହାନ୍ତି।
ଆଚ୍ଛା, ତ ବହୁତ ଭଲ କଥା। ବେଶୀ କାହାକୁ ବେଶୀ ଭଲ ପାଅ, ବାବା ମାମାଙ୍କୁ ନା ମାମାଙ୍କୁ ବେଶୀ?
ସମସ୍ତଙ୍କୁ ସବୁ ଭଲ ପାଏ।
ଆଚ୍ଛା, ଆଉ କିଛି ପୋଏମ୍ କିଛି ମନେ ଅଛି ତମର?
ପୋଏମ୍ ନା।
ସେମିତି କିଛି ମନେ ନାହିଁ। ଗୀତ କିଛି ଗାଅ ନା ସେମିତି କିଛି ନାହିଁ?
ମୁଁ ଗୀତ ଗାଏନି ଏତେ।
ଗୀତ ଗାଅ। ଆଚ୍ଛା, ବହୁତ ଭଲ କଥା। ଆଉ କ'ଣ କହିବ, ମାନେ ତମ ଯୋଉ ମ୍ୟାମ୍ ଯେତେବେଳେ ଶିଖାନ୍ତି କ'ଣ ଫାଷ୍ଟ ଓଡ଼ିଶୀ ବିଷୟରେ, ଫାଷ୍ଟ ଏକ୍ସରସାଇଜ କେମିତି, ତା ବିଷୟରେ କିଛି?
ହଁ, ଏକ୍ସରସାଇଜ କରାନ୍ତି, ତାପରେ ଷ୍ଟେପିଙ୍ଗସ୍ କରାନ୍ତି।
ଆଚ୍ଛା, ଏକ୍ସରସାଇଜ ମାନେ ସବୁ ଯାକ ଦେଇପାର ଏକ୍ସରସାଇଜ ଯେତେବେଳେ ଆଲୋଚନା କରାଯାଏ, ମନେ ଅଛି ସବୁ ଏକ୍ସରସାଇଜ?
ସବୁ ଏକ୍ସରସାଇଜ ତ ମନେ ନାହିଁ, ମୁଁ କିଛିଟା ଗୋଟେ ଦୁଇଟା ମୁଁ କରିପାରିବି ଏକ୍ସରସାଇଜ।
ଆଚ୍ଛା, କୋଉ କୋଉ ବାରେ ସବୁ କ୍ଲାସ୍ ରହିଥାଏ ତମର ଡ୍ୟାନ୍ସ?
କ୍ଲାସ୍ ନୁହଁ, ମାନେ ଆମେ ଟାଉନସିପ୍ରେ ରହୁନା, ସେଥିପାଇଁ ସାର୍ କେଉଁଝରରୁ ଆସନ୍ତି। ତ ଟାଉନସିପ୍ରେ କ'ଣ ଗୋଟେ ରିକ୍ରିଏସନ୍ କ୍ଲବ୍ ଅଛି, ସେଇଠି ଆସିକି ଶିଖାନ୍ତି।
ଆଚ୍ଛା, ଦେନ୍ ବହୁତ ଭଲ କଥା। ଅବଶ୍ୟ ମଣିଷ ସବୁବେଳେ ପାଇଁ ଆଗକୁ ଯାଏ ପାଠ ସହିତ। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତଧନ। ଆଜ୍ଞା, ପାଠ ପଢ଼ିବା ସହିତ ବି ଆମକୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁବେଳେ ପାଇଁ ଦରକାର ଥାଏ, କାରଣ ଟ୍ୟାଲେଣ୍ଟ ଦେନ୍ ସବୁବେଳେ ପାଇଁ ଉପରକୁ ବଢ଼େଇଥାଏ। ଆଚ୍ଛା, ପୁଣି ଥରେ ତାଙ୍କ ସହିତ ଆମେ କଥା ହେବା। ଗୋଟେ କଥା, କିଛି ଆଙ୍କରିଂ ମନେ ଅଛି? ଆମେ ଶୁଣୁଛୁ ଆଙ୍କରିଂ ବି କର, କେମିତି କିଛି ଦିଲେ?
ହଁ, ଏମିତି କରେ anchoring. We would like to extend our heartfelt gratitude to Reverend Father Jojo, the parish priest of St. John's Catholic Church and also the principal of St. Teresa's Nursery School, Joda.
ଆଚ୍ଛା, thank you, ଅତି ସୁନ୍ଦର ଆଙ୍କରିଂ। ଆଉ କ'ଣ ସବୁ ଆଙ୍କରିଂରେ ଆଗକୁ ବଢ଼ିବାକୁ ଅଛି କି? ଆଙ୍କରିଂ ସେମିତି କିଛି ଆଗ୍ରହ ଅଛି?
ବୁଝିପାରିଲି।
ଆଙ୍କରିଂରେ କିଛି ଆଗ୍ରହ ଅଛି, ମାନେ କ୍ୟାରିୟର ବନେଇବା ପାଇଁ, ନା ସେମିତି କିଛି ନାହିଁ?
ସେମିତି ତ କିଛି ନାହିଁ, ମୋତେ ନାଭି ଅଫିସର ଅଛି।
ଆଚ୍ଛା, ଓଡ଼ିଶୀରେ କାହାକୁ ବେଶୀ ଫଲୋ କର, ମାନେ କାହାକୁ ସେମିତି ଓଡ଼ିଶୀରେ ଯୋଉ ଡ୍ୟାନ୍ସ କରୁଛ, କାହାକୁ ଫଲୋ କରୁଛ ନା ସେମିତି କାହାକୁ ନାହିଁ, ନା ସାର୍ଙ୍କୁ ଫଲୋ କର?
ସାର୍ ମାନେ ଏମିତି କୁହନ୍ତି ଖାଲି ତାଳ ଗୁଡ଼ାକ ଆଉ ସମସ୍ତେ କରନ୍ତି, ତ ମୋତେ ଯାହା ଯାହା ଆସେନି ମୁଁ ଆଗମାନଙ୍କୁ ଟିକେ ଦେଖିଦିଏ, ତାପରେ କରେ।
ଆଚ୍ଛା, ଆଉ କିଛି ସ୍କୁଲରେ କ'ଣ ସବୁ ସାଙ୍ଗସାଥି କେମିତି, ବେଶୀ ସାଙ୍ଗ କିଏ ଭଲ, ତା ନାଁ କିଛି କହିବ, ଯାହାକୁ ବେଶୀ ଭଲ ବେଷ୍ଟ ଫ୍ରେଣ୍ଡ?
ହଁ, ବେଷ୍ଟ ଫ୍ରେଣ୍ଡ ଅଛି, ସେ ମୋ ଅଲଗା ସ୍କୁଲରେ ଅଛି। ତା ନାଁ ଅଛି ଆଦିଶ୍ରୀ।
ଆଚ୍ଛା, କ'ଣ ସେ ଫୋନ୍ କରନ୍ତି ନା ଦେଖା ହୁଏ କେବେ ସେମିତି କିଛି?
ଫୋନ୍ ଆମେ ଖେଳୁ।
ଆଚ୍ଛା, ଆଉ କେମିତି ଘରେ ଯୋଉ ରହୁଛ, ଘରେ କିଏ ବେଶୀ ଭଲ ପାଆନ୍ତି, ଜେଜେ ସେମିତି କିଛି?
ସମସ୍ତେ ଭଲ ପାଆନ୍ତି ମୋତେ।
ଆଚ୍ଛା, ପାଠ ପଢ଼ା କେମିତି କ'ଣ ରହିଛି? କ୍ଲାସ୍ରେ କୋଉ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ?
ଫାର୍ଷ୍ଟ।
ଫାର୍ଷ୍ଟ। ଆଚ୍ଛା, ଆଉ କିଛି କ'ଣ କହିବ? ମାନେ ଏବେ ପିଲାମାନେ ଯେଉଁ ସବୁ ଗୀତ ଗାଉଛନ୍ତି ବା ଓଡ଼ିଶୀ ଉପରେ କିଛି କହିବାକୁ ଚାହୁଁଛ?
ମାନେ ଓଡ଼ିଶୀ ଭଲ ଅଛି ବହୁତ। ଏମିତି ସମସ୍ତଙ୍କୁ କ୍ଲାସିକାଲ ଡାନ୍ସ ଟ୍ରାଏ କରିବା ଦରକାର, ସେଥିରୁ ଦେଶର ନାଁ ବଢ଼ିବ।
ପ୍ରାକ୍ଟିସ୍ କେତେ ସମୟ କରୁଛ ତମ ଘରେ?
ମୋତେ ଏତେ ଟାଇମ୍ ମିଳେନି ପ୍ରାକ୍ଟିସ୍ କରିବା ପାଇଁ, ମୋତେ ସବୁ ମନେ ରହିଯାଏ।
ଆଚ୍ଛା।
ଆଇସିଏସ୍ଇ ସ୍କୁଲଟା ନା, ସେଥିପାଇଁ।
ଆଇସିଏସ୍ ସ୍କୁଲ।
ଆଉ ନବବର୍ଷ, ନ୍ୟୁ ଇୟର ଉପରେ।
ଏବେ ଆସୁଛି ନ୍ୟୁ ଇୟର 2023 ସରି 24, କ'ଣ କହିବ ସବୁ ସାଙ୍ଗସାଥି?
ସମସ୍ତଙ୍କୁ।
2023 କେମିତି ଥିଲା ତମ ପାଇଁ?
ବହୁତ ବଢ଼ିଆ ଥିଲା।
ଆଚ୍ଛା, 2024?
ଭଲ।
ସେଲିବ୍ରେସନ ହବ?
କୋଉଠି?
ସାଙ୍ଗସାଥି ଘରେ କୁଆଡ଼େ ଯିବାର ଅଛି ବୁଲିବାକୁ ନା ସେମିତି କିଛି ନାହିଁ?
ସେମିତି ତ କିଛି ନାହିଁ, ଏଇ ମାନେ ଏଇଠି ରହିଛୁ।
ଆଚ୍ଛା, ହଉ, ବହୁତ ଭଲ କଥା। ଦେନ୍ ଲାଷ୍ଟ ଆଉ କିଛି ଆଙ୍କରିଂ ମନେ ଅଛି କହିପାରିବ ଆଉ କିଛି?
Mrs. Vinita Singh, Vice President, Spandan Mahila Samiti, Joda Mines, as our guest of honor, the noblest position of greatness. Yes, a person who is decisive and firm in her opinion. We are fortunate enough to benefit her support always. Most amiable greetings to you, ma'am.
Okay, thank you. ଅତି ସୁନ୍ଦର ଭାବରେ ଦେନ୍ ଆଙ୍କରିଂ, ଅଲ୍ ଟ୍ୟାଲେଣ୍ଟ ସବୁକିଛିରେ ପରିପୂର୍ଣ୍ଣ ଅଛନ୍ତି। ଏମିତି ଆଗକୁ ଯାଆନ୍ତୁ, ଗୋଟେ ସୁନାମ ଆହୁରି ଆଗକୁ ଅର୍ଜନ କରିବେ। ଆମର ଗୋଟେ ଭବିଷ୍ୟତ ଦେନ୍ ସେ ଆସୁଛନ୍ତି। ସବୁବେଳେ ପାଇଁ କହିବି, ସମୟ ତ ହେଲାଣି, ଆମେ କିଛି ଦେନ୍ ବିଦାୟ ନେବା। ଗୋଟେ କଥା କହିଥାଏ, ମଣିଷରେ ସବୁବେଳେ ପାଇଁ ସମୟ ସତରେ ଚାଲେ। ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଟାକୁ କେତେ କ୍ରିଏଟ୍ କରୁଛେ, ନିଜ ଭିତରୁ ସେଇଟା କେତେ ଆମେ ଦେଖିପାରୁଛେ। ଏଇ ଭବିଷ୍ୟତ ପୁଣି ଥରେ ଦେଖା ହବା। ହାପି ନ୍ୟୁ ଇୟର 2024 କି ଆଉ ତମ ସମସ୍ତଙ୍କୁ।
Same to you.
Thank you.